ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ଶରତ ଋତୁର ଆଗମନରେ କିପରି ଆମ ଧରାବୁକୁ ପୁଲକିତ ହୁଏ, କିପରି ଶାରଦୀୟ ସ୍ପର୍ଶ ପାଇ ଏ ଧରାବୁକୁ ପରିବର୍ତ୍ତିତ ହୁଏ, ସେ ବିଷୟରେ ଗୋଟେ କବିତା ନେଇ ଆସିଛି ଏବଂ ସେ କବିତାର ଶୀର୍ଷକ ହେଉଛି ଶାରଦୀୟ ସ୍ପର୍ଶ। ଆଶା କରୁଛି ଆପଣମାନଙ୍କୁ ମୋ କବିତାଟି ଭଲ ଲାଗିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ମୋର କବିତାଟି। କବିତାର ଶୀର୍ଷକ ଶାରଦୀୟ ସ୍ପର୍ଶ।
ଶରତ ଆଗମନେ ଭୂଇଁରେ କାଶତଣ୍ଡିର ସ୍ପର୍ଶ, ମା ମହାମାୟା ଆଗମନର ଦିଏ ଯେ ସନ୍ଦେଶ। ମରୁ ପ୍ରାନ୍ତରରୁ ମନ୍ଦାକିନୀର ସ୍ପର୍ଶ, ଏ ଜଗତ ଲଭେ ମା ମହାମାୟାର ଆଶିଷ। ଶରତ ଅମ୍ବର କେଡ଼େ ନିର୍ମଳ, ସତେ କି ନୀଳ ପାରାବାର, ପ୍ରକୃତି ସାଜିଛି ରାଣୀର ବେଶ, ଦିଶେ ଆହା କେଡ଼େ ମନୋହର, ଦିଶେ ଆହା କେଡ଼େ ମନୋହର। ଶରତ ସ୍ପର୍ଶ ସକାଳର କାକର ବେଳା, ତୃଣ ଉପରେ ଆଚ୍ଛାଦିତ ହୁଏ କାକର ବିନ୍ଦୁର ମେଳା। ପରମେଶ୍ୱରୀଙ୍କ କରୁଣାର ସ୍ପର୍ଶ, ଦୁଃଖ ସାଗର ଅଗ୍ନିରେ ମିଳେ ସ୍ନେହର ପରଶ। ଜନମନେ ଭରେ ଭାଇଚାରାର ସ୍ପର୍ଶ, ଏପରି ଆଗକୁ ବଢ଼ୁ ଆମ ସଂସ୍କୃତିର ଭାରତବର୍ଷ, ଏପରି ଆଗକୁ ବଢ଼ୁ ଆମ ସଂସ୍କୃତିର ଭାରତବର୍ଷ।